ସମ୍ପୂର୍ଣ୍ଣ ଖବରକୁ ଆସିବା। ନିୟମ ବଡ଼ ନା ମାନବିକତା? ସଫେଇ ରଖିଲା ବ୍ୟାଙ୍କ, କିନ୍ତୁ ଭୁଲ କେଉଁଠି? କେନ୍ଦୁଝର ଜିଲ୍ଲା ପାଟଣାର ମଲ୍ଲିପଶି ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ଘଟିଥିବା କଙ୍କାଳ ଘଟଣା ଅତ୍ୟନ୍ତ ଦୁଃଖଦାୟକ। ବ୍ୟାଙ୍କ ନିଜ ସଫେଇରେ ନିୟମ କଥା କହିଥିଲେ, କିନ୍ତୁ ଜଣେ ଅସହାୟ ବ୍ୟକ୍ତିଙ୍କ ପ୍ରତି ବ୍ୟବହାର କିପରି ଅଧିକ ମାନବୀୟ ହୋଇପାରିଥାନ୍ତା, ସେ ନେଇ ପ୍ରଶ୍ନ ଉଠିଛି। କେବଳ ନିୟମ ନୁହେଁ, ସହଯୋଗର ହାତ ବଢ଼ାଇବା ଆବଶ୍ୟକ ଥିଲା। ବ୍ୟାଙ୍କ କର୍ମଚାରୀ କେବଳ ଡେଥ୍ ସାର୍ଟିଫିକେଟ୍ ଆଣ କହି ନିଜ କାମ ସାରିଦେଲେ, କିନ୍ତୁ ଜଣେ ଅଶିକ୍ଷିତ ଅସହାୟ ବ୍ୟକ୍ତି ଡେଥ୍ ସାର୍ଟିଫିକେଟ୍ କେଉଁଠୁ ଆଣିବେ, ସେଥିପାଇଁ ବ୍ୟାଙ୍କ କର୍ମଚାରୀ ସ୍ଥାନୀୟ ସରପଞ୍ଚ କିମ୍ବା ପ୍ରଶାସନ ସହିତ କଥା ହୋଇ ତାଙ୍କୁ ସାହାଯ୍ୟ କରିଥାଇ ପାରିଥାନ୍ତେ। ବ୍ୟାଙ୍କ ଅଧିକାରୀମାନେ ତାଙ୍କ ସହିତ ଧୈର୍ଯ୍ୟର ସହିତ କଥା ହୋଇ ଜଣେ ବ୍ୟାଙ୍କ ମିତ୍ରଙ୍କ ଜରିଆରେ ବୁଝାସୁଝା କରିଥିଲେ ହୁଏତ ଜିତୁ ମୁଣ୍ଡା ଏଭଳି ଚରମ ପଦକ୍ଷେପ ନେଇ ନଥାନ୍ତେ। ଯେତେବେଳେ ଦିଆନାଳି ଗାଁର ଜିତୁ ମୁଣ୍ଡା ପ୍ରଥମ ଥର ବ୍ୟାଙ୍କକୁ ଆସି ବିରକ୍ତ ହେଉଥିଲେ, ସେତେବେଳେ ତାଙ୍କୁ ଅଲଗା ବସାଇ ଶାନ୍ତ ଭାବରେ ବୁଝାଇଥିଲେ ପରିସ୍ଥିତି ଏତେ ଖରାପ ହୋଇନଥାନ୍ତା। ତାଙ୍କ ଦୁଃଖକୁ ବୁଝିବା ପରିବର୍ତ୍ତେ କେବଳ ନିଶାସକ୍ତ କହି ଦୂରେଇ ଦେବା ମାନବୀୟ ଘଟଣା ନୁହେଁ। ଜିତୁଙ୍କ ଭଉଣୀ କଲରା ମୁଣ୍ଡାଙ୍କ 2 ମାସ ତଳେ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଆକାଉଣ୍ଟରେ ମାତ୍ର 19,402 ଟଙ୍କା ଥିଲା। ଏଥିପାଇଁ ବ୍ୟାଙ୍କ ଚାହିଁଥିଲେ କୌଣସି କର୍ମଚାରୀଙ୍କୁ ତାଙ୍କ ଗାଁକୁ ପଠାଇ ମୃତ୍ୟୁର ସତ୍ୟାସତ୍ୟ ଯାଞ୍ଚ କରିପାରିଥାନ୍ତେ। କାଗଜ ଅପେକ୍ଷା ମଣିଷର ସାକ୍ଷ୍ୟକୁ ଗୁରୁତ୍ୱ ଦେଇଥିଲେ ଏଭଳି ପରିସ୍ଥିତି ଉପୁଜି ନଥାନ୍ତା। ଘଟଣା ଘଟିବା ପରେ ମାତ୍ର 48 ଘଣ୍ଟା ମଧ୍ୟରେ ଡେଥ୍ ସାର୍ଟିଫିକେଟ୍ ଏବଂ ଟଙ୍କା ମିଳିଗଲା। ଏହି ତତ୍ପରତା ଯଦି ବ୍ୟାଙ୍କ ଏବଂ ସ୍ଥାନୀୟ ପ୍ରଶାସନ ପୂର୍ବରୁ ଦେଖାଇଥାନ୍ତେ, ତେବେ ଜିତୁ ମୁଣ୍ଡାଙ୍କୁ ତାଙ୍କ ଭଉଣୀର କଙ୍କାଳ ବ୍ୟାଙ୍କକୁ ବୋହି ଆଣିବାକୁ ପଡ଼ିନଥାନ୍ତା। ବ୍ୟାଙ୍କ ନିୟମ ମାନିବା ଜରୁରୀ, କିନ୍ତୁ ନିୟମ ମଣିଷ ପାଇଁ, ମଣିଷ ନିୟମ ପାଇଁ ନୁହେଁ। ଅସହାୟ ଗରିବ ଲୋକଙ୍କ ପାଇଁ ବ୍ୟାଙ୍କିଂ ବ୍ୟବସ୍ଥା ଟିକେ ଅଧିକ ସରଳ ହେବା ଆବଶ୍ୟକ। ସେପଟେ ଏହି ଘଟଣାରେ ଆଜି ଉତ୍ତରାଞ୍ଚଳ ଆରଡିସି ତଦନ୍ତ କରିବେ। ସମ୍ପୂର୍ଣ୍ଣ ତଦନ୍ତ କରି ତୁରନ୍ତ ରିପୋର୍ଟ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।